ଏବେ ବି ଅଧା ରାଜ୍ୟ ବନ୍ୟା ଜଳରେ ଉବୁଟୁବୁ। ବନ୍ୟା ଜଳକୁ ସମୁଦ୍ର ଟାଣୁ ନଥିବା ବେଳେ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ପାଇଁ ଆହୁରି 2 ଦିନ ଲାଗିବ। ତେବେ ଏହାରି ଭିତରେ ଏବେ ପୁଣି ଘାରିଲାଣି ବର୍ଷାର ଭୟ। ଲୋକଙ୍କ ଘରେ ଏବେ ବି ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ସେମାନଙ୍କୁ ଅଧିକ ଡରାଉଛି ପାଣିପାଗ ବିଭାଗର ବର୍ଷା ସତର୍କ ସୂଚନା। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟରେ 36ଟି ଘାଇ ହୋଇଥିବା ବେଳେ 729 ଗଳିଆ ମରାମତି କରାଯାଇଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି। ସେପଟେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଆସିଥିବା ବନ୍ୟା ଜଳ କମିବାରେ ଲାଗିଛି। ବନ୍ୟା ଜଳ କମିଛି ସତ, ହେଲେ ବଢ଼ି ଚାଲିଛି ଲୋକଙ୍କର ଦୁର୍ଦ୍ଦଶା। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ସ୍ଥିତି ପରଖିବା ସହ ରନ୍ଧା ଖାଦ୍ୟ ଏବଂ ରିଲିଫ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ହେଲେ ରାଜ୍ୟରେ ଏବେ ବି ଲୋକମାନେ ବନ୍ୟା ଦୁର୍ଦ୍ଦଶାରୁ ସମ୍ପୂର୍ଣ୍ଣ ବାହାରି ନଥିବା ବେଳେ ପୁଣି ସେମାନଙ୍କୁ ଘାରିଛି ବର୍ଷାର ଭୟ। ବଜ୍ରପାତ ସହ ବର୍ଷା ନେଇ ରାଜ୍ୟର 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ସେପଟେ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।